ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଅକ୍ଟୋବର 1ରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯେହେତୁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ରହିବ, ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଯଦି ଉତ୍ତର ଉପକୂଳ କଥା କହିବେ, ଉପକୂଳ ଓଡ଼ିଶା କଥା କହିବେ, ସବୁ ଅଞ୍ଚଳରେ ପ୍ରବଳ ବର୍ଷା ସୃଷ୍ଟି ହେବ ଏବଂ ବର୍ଷାର ଆଶଙ୍କା ମଧ୍ୟ ବର୍ତ୍ତମାନଠୁ କରାଯାଉଛି। ଅକ୍ଟୋବର 1ରେ ଯେହେତୁ ପ୍ରବଳ ବର୍ଷା ହେବ, 2ରେ ମଧ୍ୟ ବର୍ଷା ହେବ, 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ସେ ନେଇ ମଧ୍ୟ ଗୋଟେ ତାଲିକା ପ୍ରଦାନ କରାଯାଇଛି। ଯଦି ଦେଖିବେ ତେବେ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହିଛି। ଯଦି ଆପଣ କହିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ 1 ତାରିଖରେ ବର୍ଷା ହେବ ଏବଂ 2 ତାରିଖରେ ଆପଣ ଦେଖିବେ, ଯଦି ଦେଖିବା ଯେ 2 ତାରିଖରେ ମଧ୍ୟ ବର୍ଷା ରହିଛି, ପ୍ରବଳ ବର୍ଷା ରହିଛି। ଗଞ୍ଜାମ କଥା କୁହାଯାଉ, ଗଜପତି କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, ଢେଙ୍କାନାଳ, କନ୍ଧମାଳ, ଫୁଲବାଣୀ କଥା କୁହାଯାଉ, ଏସବୁ ଜିଲ୍ଲାରେ ଢେଙ୍କାନାଳଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବର୍ଷା ରହିଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ 3 ତାରିଖ ଦିନ ବର୍ଷା ହେବ, ତେଣୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି, କିଭଳି ଭାବରେ ଲୋକେ ସତର୍କ ରହିବେ। ଏବଂ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ମଧ୍ୟ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ପାର୍ବଣ ଋତୁ ରହିଛି, ଏ ବର୍ଷ ପାର୍ବଣ ମଧ୍ୟ ଫିକା ପଡ଼ିପାରେ। ଆମେ ଦେଖୁଛୁ ଯେ କିଛି ଦିନ ହେଲା, 4-5 ଦିନ ହେଲା ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା ଜାରି ରହିଛି। 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ। କିନ୍ତୁ 1 ତାରିଖରେ ଯେହେତୁ ଗୋଟିଏ ଘୂର୍ଣ୍ଣିବଳୟ ଆସୁଛି, 1 ତାରିଖରୁ 2 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ, 3 ତାରିଖରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ସେଥିପାଇଁ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନଠୁ ନିର୍ଦ୍ଦେଶ ଦିଆଯାଇଛି, ଆଲର୍ଟ କରାଯାଇଛି କିଛି ଜିଲ୍ଲାକୁ ଯେ କିଭଳି ଭାବରେ ଲୋକଙ୍କର ସମସ୍ୟା ସୃଷ୍ଟି ନ ହେବ। ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ଅତି ପ୍ରବଳ ବର୍ଷାରେ ଆପଣ ଘରୁ କେମିତି ନ ବାହାରିବେ, ସେ ନେଇ ମଧ୍ୟ ସତର୍କ କରାଯାଉଛି। ଏବଂ ଯେହେତୁ ଆଗକୁ ବର୍ଷା ରହିଛି, ଏଥରକ ଯେହେତୁ ପାର୍ବଣ ଋତୁ ରହିଛି, ମାଙ୍କର ପୂଜା ରହିଛି, ହୁଏତ ପୂଜା ମଧ୍ୟ ଫିକା ପଡ଼ିପାରେ, ସେ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। ଏବଂ ପାଣିପାଗ ବିଭାଗ ମଧ୍ୟ ବିଭିନ୍ନ ସମୟରେ ନଜର ରଖିଛି ବର୍ତ୍ତମାନ କେଉଁଭଳି ଭାବରେ ବର୍ଷାର ରୂପରେଖ ରହିବ। ଉତ୍ତର ଓଡ଼ିଶା କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ, ବିଭିନ୍ନ ଜିଲ୍ଲାରେ କେଉଁଭଳି ଭାବରେ ବର୍ଷା ହେବ ତାକୁ ମଧ୍ୟ ରେକର୍ଡ କରାଯାଉଛି, ତା ଉପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି, ଯେହେତୁ ଗୋଟିଏ ଟ୍ରାପ୍ ଲାଇନ୍ ବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ 1 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 1 ତାରିଖ, 2 ତାରିଖ, ଅକ୍ଟୋବର 2, ଅକ୍ଟୋବର 3ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଉତ୍ତର ଓଡ଼ିଶାର କଥା କୁହାଯାଉ ଏବଂ ଉପକୂଳ ଓଡ଼ିଶାର କଥା କୁହାଯାଉ, ତମାମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷାର ଯେଉଁ ସମ୍ଭାବନା ବା ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବର୍ତ୍ତମାନ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ପୂଜାର ଗୋଟେ ମାହୋଲ ବର୍ତ୍ତମାନ ଚାଲିଛି, ପାର୍ବଣ ଋତୁ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଆସୁଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଲୋକଙ୍କ ମନରେ, ଭକ୍ତଙ୍କ ମନରେ ମଧ୍ୟ ଶ୍ରଦ୍ଧା ରହିଛି। ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ ଦୀର୍ଘ 2 ବର୍ଷ ହେଲା କରୋନା ଲାଗି ରହିଥିଲା, ପୂଜାର୍ଚ୍ଚନା ସଠିକ୍ ଭାବରେ ହୋଇପାରିନଥିଲା, ଲୋକ ମାଙ୍କୁ ଦର୍ଶନ କରିପାରିନଥିଲେ, ବିଧି ରକ୍ଷା ପାଇଁ ପୂଜା ହୋଇଥିଲା, କିନ୍ତୁ ଲୋକଙ୍କୁ କଟକଣା କରାଯାଇଥିଲା, ଲୋକ ଆସି ଦର୍ଶନ କରିପାରୁନଥିଲେ ମାଙ୍କୁ। କିନ୍ତୁ ଏ ବର୍ଷ ଯେତେବେଳେ କଟକଣା ନାହିଁ, ଲୋକେ ଆସିବେ, ପୂଜା ମଣ୍ଡପରେ ପୂଜା ହେବ, ମାଙ୍କର ସିଧାସଳଖ ପୂଜାକୁ ସେମାନେ ଉପଭୋଗ କରିବେ, ମାଙ୍କୁ ଦର୍ଶନ କରିବେ, ସେହି ସମୟରେ ଗୋଟିଏ ବଡ଼ ବର୍ଷାର ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ଯେହେତୁ ବର୍ଷା ରହିବ 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, ଏମିତି ଲଗାତାର 4-5 ଦିନ ବର୍ଷା ରହିବ ଅକ୍ଟୋବରରୁ, ତେଣୁ ସମସ୍ତେ ବର୍ତ୍ତମାନ ଟେନସନରେ ଅଛନ୍ତି ଯେ କେଉଁଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ହେବ, ବିଧି ରକ୍ଷା ପାଇଁ ପୂଜା ହେବ, କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସେମାନେ ଦର୍ଶନ କରିପାରିବେ ନାହିଁ, ହୁଏତ ଫିକା ପଡ଼ିପାରେ ଏ ବର୍ଷ ପାର୍ବଣ, ଏକଥା ମଧ୍ୟ କୁହାଯାଉଛି। ଏବଂ ପୂଜା ମଣ୍ଡପରେ ଯେଉଁ ପୂଜା କମିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମାଙ୍କର ଯେଉଁ ତୋରଣ ସବୁ ତିଆରି କରିଛନ୍ତି, ସେଥିପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି।